ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଯୋଡା ପୌରପାଳିକା ୮ ନମ୍ବର ୱାର୍ଡ କାଉନସିଲର ପଦବୀ ନିମନ୍ତେ ବିଜେଡି ପକ୍ଷରୁ ପ୍ରାର୍ଥୀ ଚୟନ ପରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୮ ନମ୍ବର ୱାର୍ଡରୁ ବିଜେଡି ଶୁଭମ ନାୟକଙ୍କୁ ପ୍ରାର୍ଥୀ ରୂପେ ଦଳ ଟିକେଟ ପ୍ରଦାନ କରିଛି। ଏଥିନିମନ୍ତେ ୮ ନମ୍ବର ୱାର୍ଡ ଧରଣୀଧର ଛକଠାରୁ ବିଜେଡି କର୍ମୀ, ସମର୍ଥକ ଓ ନେତୃବୃନ୍ଦ ଏକ ବିରାଟ ପଟୁଆରରେ ବାହାରି ଯୋଡା ପୌର କାର୍ଯ୍ୟାଳୟରେ ପହଞ୍ଚିଲା ପରେ ନିର୍ବାଚନ ଅଧିକାରୀ ତଥା ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ, ସୁବ୍ରତ ଛୋଟେଇ, ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଯୋଡା ନଗର ବିଜେଡି ସଭାପତି ଚତୁର୍ଭୁଜ ପଲେଇ, ଯୋଡା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଚମ୍ପୁଆ ପୌରାଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ଯୋଡା ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ରଙ୍କ ସମେତ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ଚଳିତ ମାସ ୯ରୁ ୧୧ ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟସୀମା ରହିଛି। ଆସନ୍ତା ୧୩ ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଓ ୧୪ ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବ। ୧୬ ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିବସ ଭାବେ ସ୍ଥିର କରାଯାଇଛି। ସେହିପରି ନଭେମ୍ବର ୨୯ ତାରିଖ ଦିନ ଭୋଟ ଏବଂ ୩୦ ତାରିଖରେ ଭୋଟ ଗଣତି ହେବ। ତେଣୁ ଯୋଡ଼ା ୮ ନମ୍ବର ୱାର୍ଡ ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ତତ୍ପର ହୋଇପଡ଼ିଛନ୍ତି।
ଆମର ଯୋଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର ୮ରେ ଯେଉଁ ବାଇ ଇଲେକ୍ସନ୍ ହେବା ପାଇଁ ଯାଉଛି, ସେଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ୮ ନମ୍ବର ୱାର୍ଡର ଶୁଭମ ନାୟକଙ୍କୁ ସେ କାଉନସିଲର ଭାବରେ ମନୋନୀତ କରିଛନ୍ତି।
ସେଟା କ'ଣ କନଫର୍ମ ତ ନା ଚେଞ୍ଜ ହବ?
ଆଜି ଆମେ ଯୋଡ଼ା ମ୍ୟୁନିସିପାଲିଟିରେ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ନମିନେସନ୍ ସେ ତାଙ୍କ ଦାଖଲ କଲେ ଏବଂ ଆମର ଆଶା ଏବଂ ବିଶ୍ୱାସ ସେ ନିଶ୍ଚିତ ଭାବରେ ୱାର୍ଡ ନମ୍ବର 8ରେ ବିଜୟୀ ହେବେ।
ଯାହା ବି ସବୁ ମା ମାଉସୀଙ୍କ ସମର୍ଥନରେ ମୁଁ ଛିଡ଼ା ହେଇଛି, ସମସ୍ତେ ମୋତେ ବାଛିଛନ୍ତି, ଯେହେତୁ ବହୁ ମୁକ୍ତିରେ ବିଜୟୀ ଲାଭ କରିବି। ନବୀନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ମୀନାକ୍ଷୀ ମହାନ୍ତ, ଭାଇସ୍ ଚେୟାରମ୍ୟାନ୍, ଚତୁର୍ଭୁଜ ପଲେଇ ଭାଇ, ସମସ୍ତଙ୍କୁ। ମୋ ଯାହା ମୋ ଭାଇର ଲକ୍ଷ୍ୟ ଥିଲା, ଭାଇ ବିୟୋଗ ହେଲା ପରେ ଯାହା ଲକ୍ଷ୍ୟ ଥିଲା, ମୁଁ ଆଶା ପୂରଣ କରିବି।
ଦୁଃଖର ଖବର ଯେ ଆମର ଜଣେ ୟଙ୍ଗ ପ୍ରାର୍ଥୀ, ଯିଏ ଜଣେ ଭଲ ସଂଗଠକ ଥିଲେ ୮ ନମ୍ବର, ତାଙ୍କର ବିୟୋଗ ପରେ ଆଜି ବାଇ ଇଲେକ୍ସନ୍ ନମିନେସନ୍ ଆମେ ବିଜୁ ଜନତା ଦଳ ତରଫରୁ କଲୁ। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଆମର ପୂର୍ବ ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଭାଇ ଏବଂ ସେ ଜଣେ ଦୃଢ଼ ସଂଗଠକ, ୟଙ୍ଗ ପିଲା। ଆମର ଯୋଡ଼ାର ଯେଉଁ ଯୋଡ଼ା ମ୍ୟୁନିସିପାଲିଟିର ମୂଳ ବାସିନ୍ଦା କହିଲେ ୮ ନମ୍ବର ମୂଳ ଲୋକ, ମୂଳ ବାସିନ୍ଦା ଲୋକ ହେଉଛି ୮ ନମ୍ବରରେ ବସବାସ କରନ୍ତି। ସେଥିପାଇଁ ସେଠିକାର ଲୋକ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଅଛନ୍ତି। ସେଥିପାଇଁ ଆମର ଆଶା, ଆମକୁ ସେଠି କେହି କଣ୍ଟେଷ୍ଟ କରିପାରିବେନି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସେଠି ବହୁତ ବହୁତ ଭୋଟରେ ଜିତିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଗିଫ୍ଟ ଯୋଡ଼ା ବାସିନ୍ଦା ଦେବେ।
ଇଏ ଗୋଟେ ଦୁଃଖଦ ପରିସ୍ଥିତି ଭିତରେ ଆମର ୮ ନମ୍ବର ୱାର୍ଡ଼ର ଯେଉଁ ପୂର୍ବତନ କାଉନସିଲର ଜୟରାମ ନାୟକଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ତାଙ୍କ ସେ ଯେଉଁ ୱାର୍ଡ଼ରେ ଯେଉଁ ଖାଲି ଥିଲା, ତାଙ୍କ ସ୍ଥାନଟି ପୂରଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ବବିବାବୁଙ୍କର ଯିଏ ବୁଝାବୁଝି କରୁଛନ୍ତି ସବୁ ଜିନିଷ, ପ୍ରକାଶ ଛୋଟେଇ, ସିଏ ଆସିଥିଲେ ଏବଂ ଟିକେଟ୍ ଦେଇକି ଶୁଭମ ନାୟକଙ୍କୁ ଟିକେଟ୍ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। ଏବଂ ଏହା ଆପଣଙ୍କୁ ଆମେ ପୁଣି ଥରେ କହିବା ପାଇଁ ଚାହୁଁ ଯେ ସେ ୱାର୍ଡ଼ରେ ଯେଉଁ ଜୟରାମ ନାୟକ, ସ୍ୱର୍ଗତ ଜୟରାମ ନାୟକ ଥିଲେ, ସିଏ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ ବହୁ ଭୋଟରେ ସିଏ ସେ ୱାର୍ଡ଼ରୁ ଜିତିଥିଲେ। ଲୋକଙ୍କର ପାଇଁ ସେ ଅନେକ କାମ କରିଥିଲେ ଏବଂ କରିଆସୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଅସାମୟିକ ମୃତ୍ୟୁ ହେଲା। ତେଣୁ ଏଭଳି ପରିପ୍ରେକ୍ଷୀରେ ଏବେ ଆମେ ଯେଉଁ ପ୍ରାର୍ଥୀ ଆପଣ ଦେଖୁଛନ୍ତି ଶୁଭମ ନାୟକକୁ, ତାଙ୍କର ସାନ ଭାଇକୁ ଆମେ ଦେଇଛୁ ଟିକେଟ୍ ବିଜୁ ଜନତା ଦଳ ତରଫରୁ। ଏବଂ ଯେଉଁ ଅଧୁରା କାମ ସବୁ ଥିଲା ଏବଂ ଯେଉଁ କାମ ସବୁ ସିଏ ବିଗତ ଦିନରେ ମ୍ୟୁନିସିପାଲିଟିରେ ଥିବା ସମୟରେ ପାସ୍ କରିକି ଯାଇଥିଲେ, ସେ କାମ ସବୁ କିଭଳି ଭାବରେ ସେ କରିବ ଏବଂ ଲୋକଙ୍କର ପାଖରେ ଯେଉଁ ଅସୁବିଧା ଥିଲା ତାକୁ କିଭଳି ଭାବରେ ଦୂର କରିବ, ସେ ବାବଦରେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏବଂ ମୁଁ ଏକଥା କହିବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଲୋକପ୍ରିୟତା, ନବୀନ ବାବୁଙ୍କର ଲୋକପ୍ରିୟତା କେତେ ଏବଂ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଆସ୍ଥା କେତେ ଅଛି। ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆମେ ୮ ନମ୍ବର ୱାର୍ଡ଼ରେ ଆମର ପ୍ରାର୍ଥୀ ଶୁଭମ ନାୟକ ବିଜୟୀ ହେବ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।